Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021 ପାଇଁ କିଛି most important current affairs and GK question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା 13 ଏବଂ 14 ଅଗଷ୍ଟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତା ସହିତ ଡିସ୍କସନ୍ କରିବା କିଛି ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି previous year contractual high school teacher ଏକ୍ଜାମରେ ଆସିଥିଲା। ତା ସହିତ କିଛି most important 6 month previous year current affairs discussion କରିବା। ତ ଏଇ ଭିଡ଼ିଓଟି RI, SI, contractual high school teacher and OSSC exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଟୋଟାଲ୍ ଆପଣମାନଙ୍କ ପାଇଁ 35 କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which country will host the first Internet Governance Forum in October 2021? କ'ଣ କହିଛି ନା ଅକ୍ଟୋବର 2021ରେ କେଉଁ ଦେଶ ତାର ପ୍ରଥମ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମକୁ ଆୟୋଜିତ କରିବ? ସିଙ୍ଗାପୁର, ଇଣ୍ଡିଆ, ଚାଡ୍, ନରୱେ। ତ ଏଠି କରେକ୍ଟ ଆନ୍ସର ହେଉଛି option number B, India. India October 2021ରେ ତାର ପ୍ରଥମ ଇଣ୍ଟରନେଟ୍ ଗଭର୍ଣ୍ଣାନ୍ସ ଫୋରମକୁ ଆୟୋଜିତ କରିବ। Next question, question number second. The first ever naval exercise named All Muhammad All Hindi 2021 is conducted between Indian Navy and which country's Navy? ସେ କ'ଣ କହିଛି ନା ଆମର ଗୋଟେ ନାଭାଲ ଏକ୍ସରସାଇଜ ବା ନୌସେନା ଯୁଦ୍ଧାଭ୍ୟାସ ଅଲ୍ ମହମ୍ମଦ ଅଲ୍ ହିନ୍ଦୀ 2021କୁ ଇଣ୍ଡିଆନ୍ ନେଭି ଏବଂ କେଉଁ ଦେଶର ନେଭି ସହିତ କଣ୍ଡକ୍ଟ କରାଯିବ? ତ ଏଇଠି କରେକ୍ଟ ଆନ୍ସର ହେଉଛି option number A, Saudi Arabia. Next question ଦେଖିବା, who is the editor of the book titled Accelerating India 7 Years of Modi Government? ତ Accelerating India 7 Years of Modi Government ଏଇ ପୁସ୍ତକର ଏଡ଼ିଟର କିଏ ସେ ପଚାରିଛି, ତାର ସମ୍ପାଦକ କିଏ? ତ ଏଇଠି କରେକ୍ଟ ଆନ୍ସର ହେଉଛି option number A, K J Alphonso, K J Alphonso. Next question, who is appointed as the brand ambassador of JK Tyre and Industry Limited? ଆମର JK Tyre and Industry Limited ର ବ୍ରାଣ୍ଡ ଆମ୍ବାସାଡର କାହାକୁ ନିଯୁକ୍ତି କରାଗଲା? ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ option number C, Narayan Karthikeyan, Narayan Karthikeyan. Next question, when is the International Youth Day 2021 observed? ଆମର ଯେଉଁ 2021ର ଇଣ୍ଟରନ୍ୟାସନାଲ ୟୁଥ୍ ଡେ କେବେ ପାଳନ କରାଗଲା? କେବେ ପାଳନ କରାଗଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି option number B, 12th August. 12 ଅଗଷ୍ଟକୁ ଆପଣମାନଙ୍କର ଇଣ୍ଟରନ୍ୟାସନାଲ ୟୁଥ୍ ଡେ ପାଳନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the theme for Independence Day 2021? ତ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱତନ୍ତ୍ରତା ଦିବସ। ତ ଦେଖନ୍ତୁ, ସେ କ'ଣ କହିଛି ନା 2021ର ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱତନ୍ତ୍ରତା ଦିବସ ଆମର 75ତମ ପାଳନ କରାଯାଉଛି, 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତ ଏଥିରେ ଥିମ୍ କ'ଣ ରହିଛି? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏଇ ଯେଉଁ 2021 ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ କ'ଣ ରହିଛି, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଠି ଏହା ଥିମ୍ ହେଉଛି Nation First Always First. Nation First Always First ହେଉଛି 2021 ଇଣ୍ଡିପେଣ୍ଡେନ୍ସ ଡେର ଥିମ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which has become the first Water Plus certified city in India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତର ପ୍ରଥମ ୱାଟର ପ୍ଲସ୍ ସାର୍ଟିଫାଏଡ଼୍ ସିଟି ସେ ପଚାରିଛି। ଏଇଠି କରେକ୍ଟ ଆନ୍ସର ହେଉଛି ଇଣ୍ଡୋର। ମଧ୍ୟପ୍ରଦେଶର ଇଣ୍ଡୋର ସିଟି ହେଉଛି ଭାରତର ପ୍ରଥମ Water Plus certified city. Next question ରହିଛି, what is the current rank of Olympic gold medalist Neeraj Chopra? ଆମର ଯେଉଁ ଅଲମ୍ପିକରେ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ଜିତିଛନ୍ତି କିଏ? ନୀରଜ ଚୋପ୍ରା ଜିତିଛନ୍ତି। ସେ କେଉଁଠୁ ବିଲଙ୍ଗ କରୁଛନ୍ତି? ସେ ହରିୟାଣାରୁ ବିଲଙ୍ଗ କରୁଛନ୍ତି। ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ହରିୟାଣାରୁ ବିଲଙ୍ଗ କରୁଛନ୍ତି। ସେ ଜଣେ ଜାଭଲିନ୍ ଥ୍ରୋଅର୍। ତ ସେ ବର୍ତ୍ତମାନ ଯେଉଁ ୱାର୍ଲଡ ର୍ୟାଙ୍କିଙ୍ଗରେ, ଯେଉଁ ବର୍ତ୍ତମାନ ୱାର୍ଲଡ ଲେଭେଲରେ ଯେଉଁ ଆମର ଯେଉଁ ଜାଭଲିନ୍ରେ ଯେଉଁ ର୍ୟାଙ୍କିଙ୍ଗ ରହୁଛି, ସେଥିରେ ସେ ବର୍ତ୍ତମାନ କେଉଁ ର୍ୟାଙ୍କରେ ପହଞ୍ଚିଛି ସେ ପଚାରୁଛି। ସେ ବର୍ତ୍ତମାନ କେଉଁ ର୍ୟାଙ୍କରେ ଅଛନ୍ତି? ବର୍ତ୍ତମାନ ସେକେଣ୍ଡ ର୍ୟାଙ୍କ, ର୍ୟାଙ୍କ ନମ୍ବର 2 ନମ୍ବରରେ ବର୍ତ୍ତମାନ ନୀରଜ ଚୋପ୍ରା ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which player has been named as the ICC Men's Player of the Month July? ତ ବର୍ତ୍ତମାନ ଜୁଲାଇ ମାସର ICC Men's Player of the Month ଘୋଷଣା କରାଯାଇଛି। ତ ଏଇ ଯେଉଁ ଜୁଲାଇ ମାସ ପାଇଁ ICC Men's Player of the Month କାହାକୁ ନାମିତ କରାଯାଇଛି? ତ ଏଇଠି କରେକ୍ଟ ଆନ୍ସର ହେଉଛି option number D Shakib, option number C, Shakib Al Hasan. Shakib Al Hasan, ଯିଏକି ବାଂଲାଦେଶର ଅଲରାଉଣ୍ଡର ପ୍ଲେୟାର, ସେ recently ICC Men's Player of the Month July ପାଇଁ ନାମିତ ହୋଇଛନ୍ତି। Next question, which state has launched Rashtriya Swasthya Sevak Abhiyan? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବକ ଅଭିଯାନକୁ ଲଞ୍ଚ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର CM Yogi Adityanath recently ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବକ ଅଭିଯାନକୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has been appointed as the chairperson of the National Pharmaceutical Pricing Authority? ଆମର ଯେଉଁ ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ରହିଛି, NPPA, ତାର ଚେୟାରପର୍ସନ୍ ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କମଲେଶ କୁମାର ପନ୍ତ। କମଲେଶ କୁମାର ପନ୍ତ ରିସେଣ୍ଟଲି ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିର ବର୍ତ୍ତମାନ ଚେୟାରପର୍ସନ୍ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଆମେ 15 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 15 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଜିର କ୍ୱେଶ୍ଚିନ୍ ଥିଲା 13 ଏବଂ 14 ତାରିଖର କ୍ୱେଶ୍ଚିନ୍ ଥିଲା 15ଟା କରେଣ୍ଟ ଆଫେୟାର୍ସ। ଏବେ ଦେଖିନେବା କିଛି ଜିକେ କ୍ୱେଶ୍ଚିନ୍ ଉପରେ। ସରି, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Durand Cup is associated with which sports? ଆମର ଡୁରାଣ୍ଡ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ସରି, ତ ଆମର ଏଇଭଳିଆ କ୍ୱେଶ୍ଚିନ୍, ଆମ ଜିକେ କ୍ୱେଶ୍ଚିନ୍ ଆସୁଛି ଆପଣମାନଙ୍କର। ତ ଡୁରାଣ୍ଡ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ହକି, ଫୁଟବଲ, ବ୍ୟାଡ଼ମିଣ୍ଟନ, ଟେନିସ୍। ତ ଡୁରାଣ୍ଡ କପ୍ଟା ଆପଣମାନଙ୍କର ଫୁଟବଲ ଖେଳ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଲରେଡ଼ି ମୁଁ ଟିକ୍ ମାରିଛି, ତ ଫୁଟବଲ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken charge as the Governor of Manipur? ତ ରିସେଣ୍ଟଲି ମଣିପୁରର ଗଭର୍ଣ୍ଣର ଚାର୍ଜରେ କିଏ ରହିଲେ? ରିସେଣ୍ଟଲି ମଣିପୁରର ଗଭର୍ଣ୍ଣର ଚାର୍ଜ, ଏଡ଼ିସନାଲ୍ ଅତିରିକ୍ତ ଦାୟିତ୍ୱ କିଏ ଗ୍ରହଣ କଲେ? ନଜମା ହେପତୁଲ୍ଲା, ହିମନ୍ତ ବିଶ୍ୱ ଶର୍ମା, ସଞ୍ଜୟ କୁମାର ନା ଗଙ୍ଗା ପ୍ରସାଦ? ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି ଗଙ୍ଗା ପ୍ରସାଦ। ରିସେଣ୍ଟଲି ଗଙ୍ଗା ପ୍ରସାଦ, ଇଏ ହେଉଛନ୍ତି ସିକିମର ଆମର ଗଭର୍ଣ୍ଣର, କିନ୍ତୁ ବର୍ତ୍ତମାନ ମଣିପୁରର ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି, ଏଡ଼ିସନାଲ୍ ଚାର୍ଜ ନେଇଛନ୍ତି ମଣିପୁରର ଗଙ୍ଗା ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the player who has been named as the ICC Women's Player of the Month of July. ତ କ'ଣ କହିଛି ନା, ଆମର ଯେଉଁ ICC Women's Player of the Month July ପାଇଁ କିଏ ନାମିତ ହୋଇଛନ୍ତି? ମେଗ୍ ଲାନିଂ, ଅନିସା ମହମ୍ମଦ, ଷ୍ଟେଫାନି ଟେଲର, ବ୍ରିଟନି କୁପର। ଏଠି କରେକ୍ଟ ଆନ୍ସର ହେଉଛି ଷ୍ଟେଫାନି ଟେଲର। ଷ୍ଟେଫାନି ଟେଲର, ଯିଏକି ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରହିଛନ୍ତି, ସେ recently ICC Women's Player of the Month July ପାଇଁ ନାମିତ ହୋଇଛନ୍ତି। ତ ଏଠି ମୁଁ କହି ରଖୁଛି, ଆମର ICC Player of the Month ପ୍ରତି ମାସରେ ବାହାର କରୁଛି ICC ଦ୍ୱାରା। ସେଥିରେ ଓମେନ୍ସ ଆଉ ମେନ୍ସ ଦୁଇଟା କ୍ୟାଟେଗୋରୀରେ ଦିଆଯାଉଛି। ତ ଓମେନ୍ସ କ୍ୟାଟେଗୋରୀ ଷ୍ଟେଫାନି ଟେଲର, ଯିଏକି ୱେଷ୍ଟଇଣ୍ଡିଜ୍ରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଦିଆଗଲା ଓମେନ୍ସ କ୍ୟାଟେଗୋରୀ। ଆଉ ମେନ୍ସ କ୍ୟାଟେଗୋରୀ ମୁଁ ଅଲରେଡ଼ି କହିସାରିଛି, ବାଂଲାଦେଶର ସାକିବ ଅଲ ହସନକୁ ଦିଆଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which city will host 2021 Durand Cup? ଆମର ଯେଉଁ 2021ରେ ଡୁରାଣ୍ଡ କପ୍ ହେବ, ସେଇଟା କେଉଁ ଦେଶ ଆୟୋଜିତ କରିବ ସେ ପଚାରିଛି। ସେଇଟା ଆମର ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ। ସେପ୍ଟେମ୍ବର 5ରୁ ଆରମ୍ଭ ହେଉଛି, ଅକ୍ଟୋବର ଯାଏଁ ଆପଣଙ୍କର ହେବ। ତ ସେଇଟା କେଉଁ ସିଟିରେ ଆୟୋଜିତ କରାଯିବ? ତ ଏଠି କରେକ୍ଟ ଆନ୍ସର୍ ହେଉଛି କୋଲକାତା। କୋଲକାତା ସିଟିରେ 2021ର ଡୁରାଣ୍ଡ କପ୍କୁ ଆୟୋଜିତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women president of Indian National Congress? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଛି, INC ରହିଛି, ତାର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ସେ ପଚାରିଛି। ଆନି ବେସାନ୍ତ, ସରୋଜିନୀ, ଇନ୍ଦିରା ନା WC Banerjee? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି first women president of Indian National Congress. Next question ରହିଛି ଆପଣଙ୍କ ପାଇଁ, who was honoured with the National Road Safety Award 2021? ତ 2021ର ନ୍ୟାସନାଲ୍ ରୋଡ୍ ସେଫ୍ଟି ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ରୋହିଣୀ ଗୋଡବାଲେ, କେ ପଲାନି, ବୀରେନ୍ଦ୍ର ସିଂ ରାଠୋର, ରଞ୍ଜିତ ସିଂ ଡିସାଲ। ତ ଏଠି କରେକ୍ଟ ଆନ୍ସର ହେଉଛି ବୀରେନ୍ଦ୍ର ସିଂ ରାଠୋର। ବୀରେନ୍ଦ୍ର ସିଂ ରାଠୋରଙ୍କୁ 2021ର ନ୍ୟାସନାଲ୍ ରୋଡ୍ ସେଫ୍ଟି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। Next question, who has been awarded with the Silver Salver Award by CDS Bipin Rawat?
CDS, Chief of Defence Staff. Chief of Defence Staff ବର୍ତ୍ତମାନ ଅଛନ୍ତି ବିପିନ ରାୱତ। ତ ରିସେଣ୍ଟଲି ବିପିନ ରାୱତଙ୍କ ଦ୍ୱାରା କିଏ ସିଲଭର ସାଲଭର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ଅର୍ଚିତ ଗୋସ୍ୱାମୀ, ପୃଥ୍ୱୀପାଲ ସିଂ, ଅମନ ସିଂ, ଅଭିଷେକ କଟୋଚ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପୃଥ୍ୱୀପାଲ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with DRDO Scientist of the Year award? ତ ରିସେଣ୍ଟଲି DRDO ଦ୍ୱାରା ସାଇଣ୍ଟିଷ୍ଟ ଅଫ୍ the year ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ବିସ୍ପର କୁମାର ପଣ୍ଡିତ, ରାହୁଲ ଶ୍ରୀବାସ୍ତବ, କୁନାଲ କପୁର, ହେମନ୍ତ କୁମାର ପାଣ୍ଡେ। ତ ଏଠି କରେକ୍ଟ ଆନ୍ସର ହେଉଛି ସାଇଣ୍ଟିଷ୍ଟ ହେମନ୍ତ କୁମାର ପାଣ୍ଡେଙ୍କୁ DRDO Scientist of the Year ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। Next question, what is India's rank in Arton Capital Passport Index 2021? ତ ଦେଖନ୍ତୁ, ଆମର ଯେଉଁ ପାସପୋର୍ଟ ଇଣ୍ଡେକ୍ସ ଆର୍ଟନ୍ କ୍ୟାପିଟାଲ ଦ୍ୱାରା ରିଲିଜ୍ କରାଯାଉଛି ଆଉ ହେନଲେ ଦ୍ୱାରା ମଧ୍ୟ ରିଲିଜ୍ କରାଯାଉଛି। ତ ଏଇଠି ପଚାରିଛି, ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସ 2021ରେ ଭାରତର ର୍ୟାଙ୍କ କେତେ? ତ ଏଥିରେ ଭାରତର ର୍ୟାଙ୍କ ହେଉଛି 61st, 61 ହେଉଛି ଭାରତର ର୍ୟାଙ୍କ। ଆଉ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଯଦି ପଚାରିବ, ସେଥିରେ 2021ରେ ଇଣ୍ଡିଆ ର୍ୟାଙ୍କ ହେଉଛି 85। ଇଣ୍ଡିଆ ର୍ୟାଙ୍କ ହେଉଛି 85। ହେନଲେ ପାସପୋର୍ଟ ଇଣ୍ଡେକ୍ସରେ 85 ଆଉ ଆର୍ଟନ୍ କ୍ୟାପିଟାଲ ପାସପୋର୍ଟ ଇଣ୍ଡେକ୍ସରେ 61। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣ ଯେକୌଣସି କୋଶ୍ଚିନ୍ ପଚାରିବେ, ହେନଲେ ପଚାରିପାରେ କିମ୍ବା ଆର୍ଟନ୍ କ୍ୟାପିଟାଲ ପଚାରିପାରେ, ତ ଆପଣମାନେ ସେଟାକୁ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the present president of International Olympic Committee? ଆମର ଯେଉଁ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ରହିଛି, IOC ରହିଛି, IOCର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଥୋମାସ୍ ବାକ୍, ଜ୍ୟାକ୍ସ ରକ୍, କ୍ରେଗ ରିଡି, ନନ୍ ଅଫ୍ these. ତ IOCର, ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବାକ୍, ଥୋମାସ୍ ବାକ୍। Next question, which team has won the Syed Mushtaq Ali T20 Trophy 2020-21? ତ କହିଛି ନା, କ'ଣ କହିଛି ନା, 2020-21 ବର୍ଷ ପାଇଁ ସୈୟଦ ମୁସ୍ତାକ ଅଲି T20 ଟ୍ରଫିର ବିଜେତା ଟିମ୍ କିଏ? ବରୋଦା, ରେଲୱେ, ତାମିଲନାଡ଼ୁ, ଇଣ୍ଡିଆନ୍ ଆର୍ମି। ତ ଏଠି କରେକ୍ଟ ଆନ୍ସର ହେଉଛି ରେଲୱେ, ସରି, କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ। ରିସେଣ୍ଟଲି ତାମିଲନାଡ଼ୁ 2020-21 ବର୍ଷର ସୈୟଦ ମୁସ୍ତାକ ଅଲି T20 ଟ୍ରଫିକୁ ତାମିଲନାଡ଼ୁ ୱିନ୍ କରିଛି। ଏଥିରେ ପରାସ୍ତ ହୋଇଛନ୍ତି ବରୋଦା ଟିମ୍। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି ଏହାର ୱିନର। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is celebrated as the National Technology Day in India? ଏ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ମଧ୍ୟ ଆସିବ, ତ ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ମଧ୍ୟ ଧ୍ୟାନ ଦେବେ। ତ କ'ଣ କହିଛି ନା, ଆମର ଯେଉଁ ରହିଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେଟା ଇଣ୍ଡିଆରେ କେବେ ପାଳନ କରାଯାଉଛି? ତ ଏଠି 23 ଜୁନ୍ ରହିଛି, 29 ଅଗଷ୍ଟ ରହିଛି, 5 ଜୁନ୍ ରହିଛି ଆଉ 11 ମେ ରହିଛି। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି 11th May. 11 ମେକୁ ଆମର ଏଇଠି 11 ମେକୁ ଆମର ନ୍ୟାସନାଲ୍ ଟେକ୍ନୋଲୋଜି ଡେ ପାଳନ କରାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new Chief Secretary of Odisha? ବର୍ତ୍ତମାନ ଆମ ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ଅସିତ କୁମାର ତ୍ରିପାଠୀ, ସଞ୍ଜୟ କୁମାର, ସୁରେଶ ଚନ୍ଦ୍ର ମହାପାତ୍ର, ଅନିତା ଆନନ୍ଦ। ତ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ନ୍ୟୁ ଚିଫ୍ ସେକ୍ରେଟାରୀ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିକେ କ୍ୱେଶ୍ଚିନ୍ ରହିଛି। ଏଇଟା ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା ଏଇ କ୍ୱେଶ୍ଚିନ୍। ତ କ'ଣ ପଚାରିଛି ନା, which of the following monument was built by Alauddin Khilji? Alauddin Khilji ଦ୍ୱାରା କେଉଁ ମନୁମେଣ୍ଟକୁ ନିର୍ମାଣ କରାଯାଇଥିଲା? ଅଢ଼ାଇ ଦିନ କା ଝୋପଡ଼ା, କୁୱତ ଉଲ୍ ଇସଲାମ ମସ୍କ, ଆଲାଇ ଦରୱାଜା, କୁତବ ମିନାର। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଲାଉଦ୍ଦିନ ଖିଲଜି ଦ୍ୱାରା ନିର୍ମାଣ କରାଯାଇଛି ଅଲାଇ ଦରୱାଜା। ଅଲାଇ ଦରୱାଜା, ଅଲାଇ ଦରୱାଜାକୁ ନିର୍ମାଣ କରିଥିଲେ ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a traditional folk theatre from Gujarat? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୁଜୁରାଟର ଗୋଟେ ଫୋକ୍ ଥିଏଟର, ପାରମ୍ପରିକ ଫୋକ୍ ଥିଏଟର ପଚାରିଛି ସେ। ଭାଣ୍ଡ ପାଥର, ତାମାସା, ସାଙ୍ଗ, ଭବାଇ। ତ ଏଠି ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଭବାଇ। ଭବାଇଟା ହେଉଛି ଆପଣମାନଙ୍କର traditional folk theatre in Gujarat. Next question ରହିଛି, when did India win its first independent Olympic hockey gold?
ତ କେଉଁ ବର୍ଷ ଭାରତ ତାର ପ୍ରଥମ ସ୍ୱାଧୀନତା ପରେ ପ୍ରଥମ ଅଲମ୍ପିକ୍ ହକି ଗୋଲ୍ଡ ଜିତିଛି ସେ ପଚାରିଛି। 1948, 1932, 1976, 1900। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି 1948ରେ। 1948ରେ ଗ୍ରେଟ୍ ବ୍ରିଟେନକୁ ଫାଇନାଲରେ ହରାଇକି ଇଣ୍ଡିଆ ତାର ପ୍ରଥମ ହକି ଗୋଲ୍ଡ କପ୍, ଇଣ୍ଡିପେଣ୍ଡେଣ୍ଟ ପରେ ପ୍ରଥମ ହକି ଗୋଲ୍ଡ କପ୍, ପ୍ରଥମ ହକି ଗୋଲ୍ଡ ୱିନ୍ କରିଥିଲା 1948ରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following pair is correctly matched? କେଉଁଟା ଗୋଟେ କରେକ୍ଟ ମ୍ୟାଚ୍ ହେଇଛି ସେ ପଚାରିଛି, କେଉଁ ଯୋଡ଼ିଟା ଠିକ୍ ସେ ପଚାରିଛି। ତ କୁଚିପୁଡ଼ି ମଧ୍ୟପ୍ରଦେଶ, କଥକଲି କେରଲା, ଭାରତନାଟ୍ୟମ ଆନ୍ଧ୍ରପ୍ରଦେଶ, କଥକ ତାମିଲନାଡ଼ୁ। ତ କେଉଁଟା ଠିକ୍ ସେ ପଚାରିଛି। ଏଇଟା ଆପଣମାନଙ୍କର ଡ୍ୟାନ୍ସ ଫର୍ମ ରହିଛି, ଏଇଟା ଆପଣମାନଙ୍କର ଷ୍ଟେଟ୍ ରହିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି କଥକଲି କେରଲା। କଥକଲି କେରଲା ଏଇଟା କରେକ୍ଟ ରହିଛି। ଆଉ ବାକି କୁଚିପୁଡ଼ିଟା ଏଇଟା ଆନ୍ଧ୍ରପ୍ରଦେଶ ହେବ, ଆନ୍ଧ୍ର ହେବ। ଆଉ ଭାରତନାଟ୍ୟମ ଏଇଟା ତାମିଲନାଡ଼ୁ ହେବ, ତାମିଲନାଡ଼ୁ। ଆଉ କଥକ ଏଇଟା କେରଳ ହେବ। ତ ଏ ତିନିଟା ଯାକ ଭୁଲ ଦେଇଛି। ଆଉ କଥକଲି କେରଲା ଏଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the paintings in Ajanta and Ellora caves are indicative of the development of art under the। ସେ କ'ଣ କହୁଛି, ଆମର ଯେଉଁ ଅଜନ୍ତା ଗୁମ୍ଫା ରହିଛି, ଏଲୋରା ଗୁମ୍ଫା ରହିଛି, ସେଇଠି ଯେଉଁ ପେଣ୍ଟିଂ ଗୁଡ଼ାକ ହେଇଛି, ତ ତାର ବିକାଶଟା କେଉଁ ଡିନେଷ୍ଟି ସମୟରେ ହେଇଥିଲା ସେ ପଚାରିଛି। ପଲ୍ଲବସ୍ ନା ଚାଲୁକ୍ୟସ୍ ନା ପାଣ୍ଡ୍ୟସ୍ ନା ରାଷ୍ଟ୍ରକୂଟସ୍? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ରାଷ୍ଟ୍ରକୂଟସ୍। ରାଷ୍ଟ୍ରକୂଟ କିଙ୍ଗ ଥିଲେ କ୍ରିଷ୍ଣା ୱାନ୍ ଥିଲେ। ସେ କ୍ରିଷ୍ଣା ୱାନ୍ଙ୍କ ସମୟରେ ଅଜନ୍ତା, ଏଲୋରା କେଭ୍, କୈଳାସ ଟେମ୍ପଲ୍ ଏସବୁ ଡେଭଲପ୍ ହେଇଥିଲା। ତ ଏଇଠି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lavani is a traditional dance of which Indian state? Labani ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ, ସେଇଟା କେଉଁ ଭାରତୀୟ ରାଜ୍ୟରେ ପାଳନ କରାଯାଏ? ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। ତ ଲାବଣୀଟା ଆମର ମହାରାଷ୍ଟ୍ରରେ ପାଳନ କରାଯାଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ତାମାସା ଯେଉଁ ଦେଇଥିଲା, ସେଇଟା ମଧ୍ୟ ମହାରାଷ୍ଟ୍ରରେ ପାଳନ କରାଯାଏ। Next question, who is the current president of the International Hockey Federation? ଆମର ଯେଉଁ ରହିଛି FIH, International Hockey Federation ରହିଛି, ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ନରେନ୍ଦ୍ର ବାତ୍ରା, ଫର୍ଗୁସ୍ କବଙ୍ଗଚ ନା ଧନରାଜ ପିଲ୍ଲେ ନା ଜେମି ଡେୱାୟର? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନରେନ୍ଦ୍ର ଧ୍ରୁବ ବାତ୍ରା। ନରେନ୍ଦ୍ର ଧ୍ରୁବ ବାତ୍ରା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି। Next question, who has won the prestigious Wild Photographer of the Year People's Choice Award for 2021? So କ'ଣ କହିଛି ନା 2021ର Wildlife Photographer of the Year People's Choice ଆୱାର୍ଡ଼ରେ କିଏ ୱିନର ହୋଇଛନ୍ତି? ସମ୍ବିତ ସମ୍ବୈୟା, ବ୍ରେଣ୍ଟ ରିଟନ୍, ଟିମ୍ ଲାମାନ, ରବର୍ଟ ଇରଭିନ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, Robert Irwin. Next question ରହିଛି, who has been appointed as the new chairman of International Cricket Council? ଆମର ରହିଛି ICC, international cricket council ରହିଛି, ତାର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇଠି ଚାରିଟା ଅପସନ୍ ରହିଛି, ଆପଣମାନେ ଆନ୍ସର୍ ଦେଇପାରିବେ। ତ ଏଇଠି ମୁଁ ଅଲରେଡ଼ି ଏଇ କୋଶ୍ଚିନ୍ ବହୁତ ବାର ରିପିଟ୍ କରିଛି। ତ ଏଇଠି ଆପଣଙ୍କର ଆଇସିସିର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲେ, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଛନ୍ତି, ଗ୍ରେଗ୍ ବାର୍କଲେ। ନେକ୍ସଟ କୋଶ୍ଚିନ୍, ଏଇଟା ଗୋଟେ ଆପଣମାନଙ୍କ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ଏଇଟା ଆପଣମାନଙ୍କର ଜିକେ ସେକ୍ସନରେ ଆସିଥିଲା। ଏଇଟା ଜିକେ ସେକ୍ସନ୍ କହିପାରିବା କିମ୍ବା ଆପଣମାନଙ୍କର ଯେଉଁ ସୋସିଆଲ ସାଇନ୍ସ ରହିଛି, ଆର୍ଟ୍ସ ପିଲାମାନଙ୍କର କୋଶ୍ଚିନ୍ ଆସିଥିଲା। ତ ଏଇଟା ଲାଷ୍ଟ କୋଶ୍ଚିନ୍ ରହିଛି। ତ କ'ଣ ପଚାରିଛି? The ruler of which of the following dynasty issued maximum number of gold coins during the ancient period in India? କ'ଣ କହିଛି? The rulers of which of the following dynasty issued maximum number of gold coins during the ancient period in India? ଆମର ଯେଉଁ ଏନସିଏଣ୍ଟ ପିରିୟଡ଼ ଥିଲା ଇଣ୍ଡିଆର, ସେ ସମୟରେ କେଉଁ ରାଜବଂଶ ଦ୍ୱାରା ମ୍ୟାକ୍ସିମମ୍ ନମ୍ବର, ମାନେ ଅଧିକାଂଶ ମାତ୍ରାରେ ଗୋଲ୍ଡ କଏନ୍କୁ ଇସ୍ୟୁ କରାଯାଇଛି? ଏଇଠି ଗୁପ୍ତ ରହିଛି, ମୌର୍ଯ୍ୟ ରହିଛି, ବର୍ଦ୍ଧନ ରହିଛି ଆଉ ନନ୍ଦ ରହିଛି। ତ ଏଇଟା ମ୍ୟାକ୍ସିମମ୍ ଆମର ଯେଉଁ ଗୋଲ୍ଡ କଏନ୍ ଇସ୍ୟୁ ହେଇଥିଲା ଗୁପ୍ତ ଡିନେଷ୍ଟି ସମୟରେ, ଗୁପ୍ତ ଡିନେଷ୍ଟି ସମୟରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 35 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ତା ସହିତ ଲାଇକ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।